ଏକ ବଡ଼ ଖବର, ତପ୍ତପାଣି ଘାଟି ପାଳୁଖୋଳା ନିକଟରେ ବସ୍ ଦୁର୍ଘଟଣା। ବସ୍ ଓଲଟି 25 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଆହତ ଯାତ୍ରୀଙ୍କୁ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରାଯାଇଛି। ତୀର୍ଥଯାତ୍ରୀଙ୍କୁ ନେଇ ପୁରୀ ଗଲାବେଳେ ଓଲଟିଛି ବସ୍। କୋରାପୁଟର ଦୁଇଟି ପଞ୍ଚାୟତରୁ 45 ଯାତ୍ରୀଙ୍କୁ ନେଇ ପୁରୀ ଯାଉଥିଲା ବସ୍ଟି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଏକ ବଡ଼ ଖବର କୁହାଯାଇପାରେ।
କୋଉଠୁ ଆସିଥିଲେ, କୁଆଡ଼େ ଯାଇଥିଲେ?
କୋରାପୁଟରୁ ପୁରୀ ଯିବା ପାଇଁ।
ହଁ, କୋଉ ଜାଗାରେ ଆକ୍ସିଡେଣ୍ଟ ହେଲା, କେତେ ଜଣ ଯାଉଥିଲେ, କ'ଣ?
35 ଏ 45 ଲୋକ ଯାଇଥିଲୁ ଆଉ 7 ଜଣଙ୍କୁ ମାଡ଼ ହେଇଛି।
କଳିଙ୍ଗ ଟିଭି ପ୍ରତିନିଧି ରବୀନ୍ଦ୍ର ଡାକୁଆ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ରବୀନ୍ଦ୍ର, କେତେବେଳର ଘଟଣା, କେତେ ଜଣ ଆହତ ହୋଇଛନ୍ତି, କେମିତି ଓଲଟିଲା ବସ୍ଟି, କିଛି ସୂଚନା ସମ୍ପର୍କରେ ରହୁଛି?
ନିଶ୍ଚିତ ଭାବେ ପ୍ରବୀଣ, ଆମେ ଯଦି କହିବା ଯେ କୋରାପୁଟ ଜିଲ୍ଲାର ଦୁଇ ଗୋଟି ପଞ୍ଚାୟତରୁ ପ୍ରାୟ ପାଖାପାଖି 45 ଜଣ ଯାତ୍ରୀକୁ ନେଇ ସେ ବସ୍ଟି ଯାଉଥିଲା, ପୁରୀ ଯାଉଥିଲା ଜଗନ୍ନାଥ ପ୍ରକଳ୍ପ ବୁଲାଇବା ପାଇଁ ଏବଂ ତପ୍ତପାଣି ପାଳୁଖୋଳା ନିକଟରେ ହଠାତ୍ ଭାରସାମ୍ୟ ହରାଇ ବସ୍ଟି ଘାଟି ତଳକୁ ଓହ୍ଲାଇ ପଡ଼ିଥିଲା, ଯାହାଫଳରେ ପାଖାପାଖି ପ୍ରାୟ 25 ଜଣ ଯାତ୍ରୀ ଆହତ ହୋଇଥିବା ବର୍ତ୍ତମାନ ପ୍ରାରମ୍ଭିକ ସୂଚନା ମିଳୁଛି। ଏବଂ ବର୍ତ୍ତମାନ ଯେହେତୁ ଗୋଟିଏ ପରେ ଗୋଟିଏ ଦମକଳ ବାହିନୀ ପ୍ରଥମେ ଆସିଥିଲା ଏବଂ ପ୍ରଥମେ ଆଉ ଗୋଟେ ଆମ୍ବୁଲାନ୍ସ ଆସିଥିଲା ଏବଂ ବର୍ତ୍ତମାନ ଆମେ ଟିକେ ଆଉ ଟିକେ ଭିଜୁଆଲ ଦେଖାଉଛୁ। ଇଏ ହେଉଛି ଆଉ ଗୋଟେ ଆମ୍ବୁଲାନ୍ସରେ ବର୍ତ୍ତମାନ ଆହତମାନଙ୍କୁ ବର୍ତ୍ତମାନ ଅଣାଯାଉଛି ଏବଂ ସମସ୍ତ ଯାତ୍ରୀମାନଙ୍କୁ ଯେହେତୁ ଏଇ ଗୋଟେ ଘଣ୍ଟାଏ ଦେଢ଼ ଘଣ୍ଟା ତଳର ଘଟଣା, ତେଣୁ ଏ ସଙ୍ଗେ ସଙ୍ଗେ ସାନଖେମୁଣ୍ଡି ଦମକଳ ବିଭାଗ ଏବଂ 108 ଆମ୍ବୁଲାନ୍ସ ଯୋଗେ ଯାତ୍ରୀମାନଙ୍କୁ ମଧ୍ୟ ଉଦ୍ଧାର କରି ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରାଯାଉଛି ଏବଂ ତା ସହିତ ସ୍ଥାନୀୟ ପ୍ରଶାସନ, ସାନଖେମୁଣ୍ଡି ପ୍ରଶାସନ ଏବଂ ପୋଲିସ ବାହିନୀ ସମସ୍ତେ ଆସି ଆହତମାନଙ୍କୁ କିପରି ସୁସ୍ଥ ଭାବେ ଚିକିତ୍ସା କରାଯାଇପାରିବ ସେଥିପାଇଁ ବ୍ୟବସ୍ଥା ଗ୍ରହଣ କରାଯାଉଛି। ଏବଂ ଆଉ ଗୋଟେ ମଧ୍ୟ କହିବି ଯେ ବର୍ତ୍ତମାନ ସେଠି ଯେତେବେଳେ ଇଏ ଦୁର୍ଘଟଣାଗ୍ରସ୍ତ ହେଲା ଏବଂ ସ୍ଥାନୀୟ ଲୋକମାନଙ୍କର ସହାୟତା ଏବଂ ଦମକଳ
ଗୋଟେ କଥା ପଚାରିବା ପାଇଁ ଚାହିଁବି, ଘଟଣାସ୍ଥଳରୁ ସମସ୍ତ ଯାତ୍ରୀଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଉଦ୍ଧାର କରାଯାଇ ସାରିଛି କି ନାହିଁ, ସଂକ୍ଷେପରେ କହିବେ?
ହଁ, ନିଶ୍ଚିତ ଭାବେ ଯେହେତୁ ଗୋଟାଏ ଯୋଉ ଦୁଇ ଗୋଟି ଆମ୍ବୁଲାନ୍ସ ଏବଂ ଗୋଟେ ଫାୟାର ଗାଡି ଆସିବା ପରେ ଆମେ ଆଶା କରୁଛୁ ଆଉ ଆହତ ଯାତ୍ରୀମାନେ ନାହାନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ ଦମକଳ ବାହିନୀ ମଧ୍ୟ ସେଠି ଅଛନ୍ତି, ଯଦି ଆହତଙ୍କ ତାଙ୍କୁ ଯାତ୍ରୀଙ୍କୁ ଦେଖନ୍ତି ସେମାନେ ତାହେଲେ ତୁରନ୍ତ ଦିଗପହଣ୍ଡି ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିବେ ଏବଂ ସାନଖେମୁଣ୍ଡି ତହସିଲଦାର, ପାଟପୁର ଥାନା ଅଧିକାରୀ ଏବଂ ଦିଗପହଣ୍ଡି ଥାନା ପୋଲିସ ସମସ୍ତେ ପହଞ୍ଚନ୍ତି ଆହତମାନଙ୍କୁ କେମିତି ଶୀଘ୍ର ଚିକିତ୍ସା ଯୋଗାଇ ଦିଆଯାଇପାରିବ।
ପୁରା ଖବର ଉପରେ ଆପଣ ନଜର ରଖିଥାନ୍ତୁ ରବୀନ୍ଦ୍ର, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ରବୀନ୍ଦ୍ରନାଥ ଡାକୁଆ ଆମ କଳିଙ୍ଗ ଟିଭି ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ।